ମହାନଦୀରେ ବେଆଇନ ବ୍ଲାଷ୍ଟିଂ, ଜଣେ ଗିରଫ, ଜିଲୋଟିନ୍ ଓ ମଲା ମାଛ ଜବତ। ମହାନଦୀରେ ବେଆଇନ ବ୍ଲାଷ୍ଟିଂ ହେଉଥିବା ବେଳେ ସୋନପୁର ସହରର ମାଛ ମାରିଲା ବେଳେ କାବୁ କରେ ମହାନଦୀରେ ସୋନପୁରର କୈବର୍ତ୍ତମାନେ। ତେବେ ସୋନପୁର ବ୍ରିଜ ତଳେ ବ୍ଲାକ୍ କରି କିଛି ଲୋକ ମାଛ ମାରୁଥିବା ବେଳେ ଅତର୍କିତ ଭାବେ ମାଡ଼ି ବସିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀମାନେ। ଘଟଣାସ୍ଥଳରୁ ତିନି ଜଣ ଫେରାର ହୋଇଯାଇଥିବା ବେଳେ ଜଣକୁ ଧରି ପୁଲିସର ଜିମା ଦେଇଛନ୍ତି। କାର୍ଯ୍ୟ ଦ୍ୱାରା ମରାଯାଇଥିବା କିଛି ମାତ୍ର ଓ ବୁଝିରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ପୁଲିସକୁ ହସ୍ତାନ୍ତର କରିଛନ୍ତି। ପୁଲିସଠାରୁ ମିଳିଥିବା ସୂଚନା ଅନୁସାରେ କାବୁ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ହିକୁଡ଼ି ଗାଁର। ସୋନପୁର ଥାନାରେ 133/21ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ସୁବର୍ଣ୍ଣପୁର।